ଶାରଦୀୟ ଦୁର୍ଗା ପୂଜା ଅଷ୍ଟମୀ ତିଥିରେ ଇଣ୍ଡୋର ଓଡ଼ିଶା ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଜି ଆମେ ପହଞ୍ଚିଛେ ରାମନଗର ବଜାରରେ ଏବଂ ରାମନଗର ବଜାରର ସବୁଠାରୁ ବଡ଼ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ, ରାମନଗର ବଣିକ ସଂଘ ଦ୍ୱାରା ଆୟୋଜିତ ହେଉଥିବା ରାମନଗର ଦୁର୍ଗା ପୂଜା। ରାମନଗର ଦୁର୍ଗା ପୂଜା କମିଟିର ସହସଭାପତି ତରୁଣକାନ୍ତି କାଞ୍ଜିଲାଲ ତଥା ରତନ ଦା ଆମ ନିକଟରେ ଅଛନ୍ତି। ଏ ପୂଜା ସମ୍ପର୍କରେ ତାଙ୍କଠାରୁ କିଛି ବାଇଟ୍ ନେବା। ଦାଦା, ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଏ ଅନୁଷ୍ଠାନ ହେଉଛି 67 ବର୍ଷର ଅନୁଷ୍ଠାନ। ତେଣୁ ସେତେବେଳେ ଆମେ ଛୋଟ ଛୋଟ ଥିଲୁ। ଆଉ ପ୍ରଥମେ ମୁଁ ଆମର ବଣିକ ସଂଘ ତରଫରୁ ଶାରଦୀୟା ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଏ ଅନୁଷ୍ଠାନ ଯେତେବେଳେ ଆମର ହେତୁ ହେଇନଥିଲା, ଆମର ପୂର୍ବପୁରୁଷମାନେ ସେମାନେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ।
ଲଗାତାର ଭାବରେ ତ ଚାଲି ଆସୁଥିଲା ଅନୁଷ୍ଠାନଟି, କିନ୍ତୁ 2 ବର୍ଷର ବ୍ରେକ୍ ପରେ କରୋନା ଯେଉଁ କଟକଣା ଥିଲା ତା ଲାଗି 2 ବର୍ଷ ତ ପେଣ୍ଡାଲରେ ଖାଲି ପୂଜା ହିଁ ହେଇଛି, ଦର୍ଶକମାନେ ସେତେ ସଂଖ୍ୟାରେ ଆସିପାରୁନଥିଲେ। ଯଦିଓ ତାର ଗାରିମା ବଜାୟ ରଖିଛି ରାମନଗର ବଣିକ ସଂଘ, ଏ ବର୍ଷ କଟକଣା କୋହଳ ହୋଇଯାଇଛି ଏବଂ ଦର୍ଶକଙ୍କର ଭିଡ଼ ମଧ୍ୟ ଦେଖିଲେ ଅନୁମେୟ କରିହେଉଛି, ଲୋକଙ୍କର ଉତ୍ସାହ ବହୁତ ଅଛି। ଏ ବର୍ଷ ପୂଜା ସମ୍ପର୍କରେ କିଛି କହିବେ ଦାଦା?
ଏ ବର୍ଷ ପୂଜା ସମ୍ପର୍କରେ ଏତିକି ମୁଁ କହିବି ଯେ ଗତ 2 ବର୍ଷ ହେଲା ଆମେ ପୂଜାଟାକୁ କରୋନା ସକାଶେ ଆମର ପୂଜା ବାଧିତ ହେଇଛି, କିନ୍ତୁ ଆମେ ପୂଜା କରିଛୁ। କଟକଣାର ବା ପ୍ରଶାସନର ନିୟମ ଅନୁଯାୟୀ ଯାହା ଯାହା ଆବଶ୍ୟକ ସେଇ ଅନୁସାରେ ଆମେ ପୂଜାକୁ କରୁଛୁ। କିନ୍ତୁ ଏ ବର୍ଷ ଯେହେତୁ କରୋନା କଟକଣା ଉଠିଯାଇଛି, ଏ ବର୍ଷ ବହୁତ ସୁନ୍ଦର ବା ଆଡ଼ମ୍ବରର ସହିତ ବଣିକ ସଂଘର ସମସ୍ତ ମେମ୍ବର ଏବଂ ମ୍ୟାନେଜିଂ କମିଟି ସମସ୍ତେ ମିଶି ଆନନ୍ଦ ଉଲ୍ଲାସର ସହିତ ଆମେ ଏ ବର୍ଷ ଦୁର୍ଗା ପୂଜାଟା କରୁଛୁ ଏବଂ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ 4 ରାତ୍ରି ଆମେ ପ୍ରୋଗ୍ରାମ ରଖିଛୁ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଖାଲି ବଣିକ ସଂଘ ନୁହଁ, ଯିଏ ଯିଏ ଏଠି ଆସୁଛନ୍ତି, ଦର୍ଶକ ହେଇକି ଆସୁଛନ୍ତି, ସମସ୍ତେ ବଣିକ ସଂଘର କାନ୍ଧରେ କାନ୍ଧ ମିଳେଇ ଆମକୁ ସହଯୋଗ କରିବେ ଏବଂ ଆନନ୍ଦ ହେଇ, ଆନନ୍ଦ ଉଲ୍ଲାସିତ ହେଇ ସମସ୍ତେ ଯେ ଯାହାର ଆମେ ଘରେ ଯିବା।
ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇ ଆମ ସହିତ ବର୍ତ୍ତମାନ ରହିଛନ୍ତି ରାମନଗର ବଣିକ ସଂଘର ସଭାପତି ସମ୍ମାନ୍ୟ ଶ୍ରୀଯୁକ୍ତ ମିଲନ କୁମାର ଦେବନାଥ ମହୋଦୟ। ଦାଦାଙ୍କୁ ପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଦ୍ୱିତୀୟତଃ ପଚାରିବି, 2 ବର୍ଷର କରୋନା କଟକଣା ପରେ ଏ ବର୍ଷ ଯେଉଁ ଭଲ ହେଇଛି ଏ ବର୍ଷ ମଧ୍ୟ ଏବଂ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି, ଏ ବର୍ଷ କ'ଣ କ'ଣ ସବୁ ପରିକଳ୍ପନା ହୋଇଥିଲା ଏବଂ ତାହା କେତେ ସଫଳ ରୂପାୟନ ହୋଇପାରିଛି?
ମିଲନ କୁମାର ଦେବନାଥ, ରାମନଗର ବଣିକ ସଂଘର ସଭାପତି। ଆମର ଏ ହେଉଛି ରାମନଗର ବଣିକ ସଂଘର 60ତମ ଦୁର୍ଗା ପୂଜା। ଏ 60 ବର୍ଷ ଧରି ଆମର ଏଇ ଆଜି ପଦାର୍ପଣ କରିଛି। ଗତ 2 ବର୍ଷ କୋଭିଡ଼ କାରଣରୁ ଆମେ ପୂଜା ଅନୁଷ୍ଠାନ ସଂକ୍ଷେପରେ ହେଇଥିଲା, କୌଣସି କାର୍ଯ୍ୟକ୍ରମ ପ୍ରୋଗ୍ରାମ ମଧ୍ୟ ନଥିଲା। କିନ୍ତୁ ଏ ବର୍ଷ ରାମନଗର ବଣିକ ସଂଘ ତରଫରୁ ବହୁତ କିଛି କାର୍ଯ୍ୟକ୍ରମ ଆମେ ନେଇଛୁ, ଭଲ ତୋରଣ କରିଛୁ ମାଆଙ୍କର। ଭକ୍ତଙ୍କୁ ଏହି ପୂଜାରେ ଭକ୍ତମାନେ କେମିତି ମାଆଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ବ୍ୟବସ୍ଥା ଆମର ପୂଜା କମିଟି ବଣିକ ସଂଘ ତରଫରୁ ଭଲେଣ୍ଟିୟରଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଏ ବର୍ଷ ଆମେ ବହୁତ ବଡ଼ ଧରଣର ତୋରଣ କରିଛୁ, ମାଆଙ୍କର ସାଜସଜ୍ଜା ବହୁତ ଅଛି ଏବଂ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ସପ୍ତମୀ, ଗତକାଲି ସପ୍ତମୀ ପୂଜା ଥିଲା। ଏହି ସପ୍ତମୀ ପୂଜାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ କଟକରୁ ଆସିଥିଲେ, ଭଜନ ସମାରୋହ ଗତକାଲି ହେଇଛି। ଆଜି ଅଷ୍ଟମୀ, ନବମୀ, ଦଶମୀ। ଏଇ ମହାଅଷ୍ଟମୀରେ ଆମେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ସଙ୍ଗେ ସଙ୍ଗେ ବଣିକ ସଂଘ ଏ ବର୍ଷ ଆମେ ଆମ ପଞ୍ଚାୟତର 12ଟି ୱାର୍ଡ଼ରୁ 30 ଜଣ ଦୁସ୍ଥ ପରିବାରକୁ ଆମେ ବସ୍ତ୍ରଦାନ କରୁଛୁ ଏବଂ ଅନ୍ନଦାନ ଦେଇଛୁ ଏବଂ ଆଗାମୀ କାଲି ବି ଅନ୍ନପ୍ରସାଦ ଯେଉଁ ମାଆଙ୍କ ପାଖରେ ଭୋଗ ଲାଗିବ, ଭକ୍ତଙ୍କ ପାଇଁ ଆମେ ଅନ୍ନପ୍ରସାଦ କରିଛୁ। ଏ ରାମନଗର ଯେଉଁ 350 ଦୋକାନ ସମସ୍ତ ବ୍ୟବସାୟୀ ଭାଇଙ୍କର ସହଯୋଗରେ ଆଜି ଆମେ 60ତମ ଯେଉଁ ଦୁର୍ଗା ପୂଜା, ତା କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଆରୁ ଏହାଠୁ ଆହୁରି ଭଲ କରିବୁ ବୋଲି ମାଆଙ୍କର ଆଶୀର୍ବାଦ ଯଦି ଥାଏ, ଆଗାମୀ ଦୁର୍ଗା ପୂଜା ପୁଣି ଆହୁରି ଉନ୍ନତ ଧରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଦାଦା, ଦର୍ଶକ ବନ୍ଧୁ ଏବଂ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କର ଉତ୍ସାହ କେମିତି ଅଛି ନା ବର୍ଷା ଲାଗି କିଛି ଫିକା ପଡ଼ିଛି?
ଆକ୍ଚୁଆଲି ଆମ ଏ ଅଞ୍ଚଳ ଦୁର୍ଗା ପୂଜାଟା ହେଲା ଆମ ବଡ଼ ପୂଜା। ଇଏ ପୂଜା ଯେତେ ବର୍ଷା ବାଧା ବିଘ୍ନ ଆସିଲେ ଭକ୍ତମାନେ ନିଶ୍ଚିତ ଏଠାରେ ଆସି ପହଞ୍ଚିବେ, ମାଆଙ୍କୁ ଦର୍ଶନ ଦେବେ।
ଧନ୍ୟବାଦ ଦାଦା। ଆଶା ଆପଣଙ୍କର ପୂରଣ ହେଉ ଏବଂ ଆଶା ରଖିବୁ ମାଆଙ୍କ କୃପା ଦଳରୁ ନବମୀ ଏବଂ ଦଶମୀ ଦିନ ମଧ୍ୟ ପାଗ ଶୁଖିଲା ରହୁ ଏବଂ ଶ୍ରଦ୍ଧାଳୁମାନେ ଆନନ୍ଦରେ ମାଆଙ୍କର ଦର୍ଶନ କରନ୍ତୁ। ରାମନଗର ବଣିକ ସଂଘ ତରଫରୁ ଆୟୋଜିତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆସନ୍ତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର କିଛି ପ୍ରତିକ୍ରିୟା ନେବା। ଆମ ସହିତ ରହିଛନ୍ତି ରାମନଗର ବଣିକ ସଂଘର ଜଣେ ସକ୍ରିୟ ସଦସ୍ୟ ତଥା ରାମନଗର ଏ ଯେଉଁ ପୂଜାର କମିଟି ରହିଛି, ବଜାର କମିଟି ରହିଛି, ତାର ଜଣେ ସକ୍ରିୟ ସଦସ୍ୟ ହେଉଛନ୍ତି ଅରୂପ। ଅରୂପ, ଏ ବର୍ଷ କ'ଣ କେମିତି ପୂଜା ହେଉଛି ଏବଂ ଏ ପୂଜାର କ'ଣ ଦାୟିତ୍ୱ ରହିଛି?
ଏ ପୂଜା ଆଜ୍ଞା ଆଜିକୁ 60 ବର୍ଷ ପୂର୍ତ୍ତି ହେଲା। ଆମେ ଏଟା 60 ବର୍ଷ ପୂଜା ପାଳନ କରୁଛୁ ରାମନଗର ବଣିକ ସଂଘ ତରଫରୁ। 60 ବର୍ଷ ତଳରୁ ଏ ପୂଜା ଷ୍ଟାର୍ଟ କରିଥିଲେ ଯେଉଁମାନେ, ତାଙ୍କର ଆଦର୍ଶ ବା ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ଆଜି ସେଇ ପୂଜାକୁ ଆଗେଇକି ଆମେ ଆଜି 60 ବର୍ଷ ପୂରଣ କଲୁ। ଆମେ ଗତ 2 ବର୍ଷ ଯେଉଁ କରୋନା ମହାମାରୀ ପାଇଁ ପୂଜା ଆମର ଟିକେ ଏତେ ଭିଡ଼ ହେଇନଥିଲା କି ଆମେ ଏତେ ଲୋକଙ୍କର ସହଯୋଗ ପାଇନଥିଲୁ ଏବଂ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିନଥିଲୁ। 2 ବର୍ଷ ପରେ ଯେତେବେଳେ କରୋନା କଟକଣା ଯଦି ବି ହଟିନି, କିନ୍ତୁ ଏବେ ସେଇଟା ଟିକେ କୋହଳ ଅଛି, ତ ସେଇ ପରିପ୍ରେକ୍ଷୀରେ ସାରା ଦେଶ ଯେମିତି ପୂଜା ପାଳନ କରୁଛି, ତ ଆମେ ମଧ୍ୟ ରାମନଗର ବଣିକ ସଂଘ ତରଫରୁ ଆମେ ମଧ୍ୟ ପୂଜାକୁ ସେହିପରି ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ଯେଉଁ 2 ବର୍ଷ ଗ୍ୟାପ୍ ଥିଲା, ସେଇ 2 ବର୍ଷର ଯେଉଁ ଆନନ୍ଦ ଆମେ ଅଟକି ଯାଇଥିଲା ଆମର, ତ ଆମେ ଭରପୁର ଦେବା ପାଇଁ, ଏ ଅଞ୍ଚଳବାସୀଙ୍କୁ ଦେବା ପାଇଁ, ସେ ଆନନ୍ଦଟାକୁ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଆଜି ମହାଅଷ୍ଟମୀ, କାଲି ସପ୍ତମୀ ପୂଜା ହେଇଯାଇଛି। ଆଜି ମହାଅଷ୍ଟମୀ, କାଲି ନବମୀ ଏବଂ ପରଦିନ ଦଶମୀ। ତ ଆମେ 4 ଦିନ ଯାକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆଜି ଅଷ୍ଟମୀ ରାତିରେ ଆଜି ପ୍ରଥମ ଥର ପାଇଁ ଆମ ଏ ଅଞ୍ଚଳ ପାଇଁ ଯେଉଁ ରାଜ ଇଭେଣ୍ଟ ତରଫରୁ ଗୋଟେ ଅନୋଖା ପ୍ରୋଗ୍ରାମ ଯେଉଁଟା ଆମେ ଏଇଟା ଅନୁଷ୍ଠିତ କରିବା ପାଇଁ ଯାଉଛୁ।
ଆଚ୍ଛା, ବର୍ଷା ତ ନିଶ୍ଚିତ ଭାବରେ କିଛି ପ୍ରକୋପ ରଖିଛି। ଆଶା କରାଯାଉଛି ପାଗ ନବମୀ ଏବଂ ଦଶମୀ ଦିନ ଶୁଖିଲା ରହିବ। ହେଲେ ଯେଉଁ ଭିଡ଼ ରହୁଛି ବଜାର, ଏଡ଼େ ବଡ଼ ବଜାର, ବଜାରର ଲୋକମାନଙ୍କର ଭିଡ଼, ଶ୍ରଦ୍ଧାଳୁମାନଙ୍କର ଭିଡ଼, ତାହାକୁ କିପରି ନିୟନ୍ତ୍ରଣ କରାଯାଉଛି?
ଆମେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆମର ହେଇଛି। ଯେମିତିକି ଆମେ ସିଭିଲ୍ ଡିଫେନ୍ସ ପିଲା କିଛି ରଖିଛୁ। ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି, ଆମେ ପ୍ରଶାସନରୁ ବି ବହୁତ ସହଯୋଗ ପାଇଛୁ। ତ ପ୍ରଶାସନ, ସିଭିଲ୍ ଡିଫେନ୍ସ, ତା ସହିତ ଆମର ଯେଉଁ ମାର୍କେଟର ଆମର 4ଟା ଜୋନ୍ରେ ବିଭକ୍ତ କରାହେଇଛି, 4ଟା ଜୋନ୍ର 4 ଜଣ ଟିମ୍ ଲିଡର ଅଛନ୍ତି। ଗୋଟେ ଗୋଟେ ଟିମ୍ ଲିଡର ଅଣ୍ଡରରେ 5 ଜଣ ଲେଖା ଭଲେଣ୍ଟିୟର ରଖାଯାଇଛି। ତ ଏଇଭଳି ଭାବରେ 25ରୁ 30 ଜଣ ଭଲେଣ୍ଟିୟର ଅଛନ୍ତି। ତା ସହିତ ଆମ କମିଟିର ସକ୍ରିୟ ସଦସ୍ୟ ଯେଉଁମାନେ ଆମ ମ୍ୟାନେଜିଂ କମିଟିରେ ଅଛୁ 15 ଜଣ, ତ ଆମେ ସମସ୍ତେ ଲାଗି ପଡ଼ିଛୁ ଯେମିତି ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଭିଡ଼ କଣ୍ଟ୍ରୋଲ, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ଲାନ୍ କରିକି ଆମେ କାର୍ଯ୍ୟକ୍ରମ ଆଗକୁ ନେଇଛୁ।
ଆଶା କରୁଛୁ ପାଗ ଶୁଖିଲା ରହିବ ଏବଂ ଶ୍ରଦ୍ଧାଳୁମାନେ ଯେଉଁ ପରିଶ୍ରମ ଆପଣଙ୍କର ରହିଛି ତାହାର ପ୍ରକୃତ ମଜା ନେଇପାରିବେ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ଗ୍ରାମ ପଞ୍ଚାୟତରେ। ଖରିନାସୀ ଗ୍ରାମ ପଞ୍ଚାୟତର ୟୁଏନ୍ଏସ୍ କ୍ଲବ ତରଫରୁ ଜାକ ଜମକରେ ଏ ବର୍ଷ ପାଳିତ ହେଉଛି ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ଏହା ପୂର୍ବରୁ ମଧ୍ୟ ଆମେ ଏ ଯେଉଁ ଉପକୂଳ ଅଞ୍ଚଳରେ ବଙ୍ଗୀୟ ଭାଇ ଭଉଣୀମାନଙ୍କ ଦ୍ୱାରା ଯେଉଁ ଦୁର୍ଗା ପୂଜା ପାଳନ କରାଯାଉଛି, ତାହା କେତେ ଉତ୍ସାହର ସହିତ ପାଳନ କରାଯାଉଛି ତାହା ରାମନଗରରେ ଦେଖିଛେ। ବର୍ତ୍ତମାନ ଖରନାସୀର ଦୁର୍ଗା ପୂଜା ଏକ ଅନନ୍ୟ ଦୁର୍ଗା ପୂଜା। ଏହା ମଧ୍ୟ ଅନେକ ବର୍ଷର ଅନୁଷ୍ଠାନ। ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା ଏ ଦୁର୍ଗା ପୂଜାର ମାହୋଲ। ଆମ ସହିତ ରହିଛନ୍ତି ଖରିନାସୀ ୟୁଏନ୍ଏସ୍ କ୍ଲବର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ସୁଭାଷ ବିଶ୍ୱାସ ମହୋଦୟ। ତାଙ୍କୁ ଅନୁରୋଧ କରିବି, ଏ ଯେଉଁ ପୂଜା, ଏହା କେତେ ବର୍ଷର ପୂଜା ଏବଂ କେତେ ବର୍ଷ ଧରି ଏ ଅନୁଷ୍ଠାନ ଚାଲି ଆସିଛି?
35ତମ ଶ୍ରୀ ଶ୍ରୀ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି କାଲିବାଡ଼ି ୟୁନିସ୍ କ୍ଲବର ଆୟୋଜିତ। ତେଣୁକରି 2 ବର୍ଷ କରୋନା ଯୋଗୁଁ କୌଣସି ଅନୁଷ୍ଠାନ ଆମେ କରିପାରୁନାହିଁ, ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଚଳିଛୁ। କିନ୍ତୁ 2022 ମସିହାରେ ଯେଉଁ ଶାରଦୀୟ ଦୁର୍ଗା ପୂଜା ଏ ବର୍ଷ ଆମେ ମଧ୍ୟ ଯେଉଁ ଆୟୋଜନ କରିଛି, ବହୁତ ଦୂରାନ୍ତରୁ ଆମର ଲୋକ ଆସନ୍ତି ଆନନ୍ଦ ଉପଭୋଗ କରିବା ପାଇଁ। ଆଜି ଅଷ୍ଟମୀ ପୂଜା ସରିଯାଇଛନ୍ତି। ତେଣୁକରି ମାଆଙ୍କ ପାଖରେ ଆମେ ନିକଟ ପ୍ରାର୍ଥନା କରୁଛୁ କି ସବୁ ବର୍ଷ ଏଭଳି ଯେମିତି ଆମ ମା ଆମକୁ ଭଲରେ ରଖୁ।
କରୋନାରୁ ଆମର ଦୂରେଇ ରଖୁ, ଆମେ ଏମିତି ଆନନ୍ଦ ଉପଭୋଗ କରିବୁ। ଏବଂ ନ୍ୟୁଜ୍ କ୍ଲବ୍ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସ୍ନେହ, ପ୍ରୀତି, ଭଲ ପାଇବା ରହୁ।
ଦାଦା, ବର୍ଷାର ପ୍ରଭାବ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏତେ ବଡ଼ ଆକାରର ଆୟୋଜନ ଆମେ ଦେଖୁଛୁ, ବର୍ଷା ଉପରେ, ବର୍ଷାର ଏ ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ ପ୍ରଭାବ ରହିଛି?
କାଲି ଆମର ଯେହେତୁ ସପ୍ତମୀ ପୂଜା ଥିଲେ, ଦିନମାନଙ୍କ ଭଲ ଥିଲେ, କିନ୍ତୁ ସନ୍ଧ୍ୟା 7ଟା ବେଳକୁ ଯେତେବେଳେ ବର୍ଷା ହେଲା, ଆମର ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ଥିଲେ ଆମେ କରିପାରୁନାହିଁ। ତଥାପି ଆଜି ଯେଉଁ ମାଆଙ୍କର କୃପାରେ ଅଷ୍ଟମୀ ପୂଜା ଭଲରେ ହେଇଛି। ବହୁତ ଦର୍ଶକ ଆସିଛନ୍ତି, ଶହ ଶହ ଦର୍ଶକ ଏଠି ସନ୍ଧ୍ୟାବେଳକୁ ଆରତି ଉପଭୋଗ କରିଛନ୍ତି, ଏମାନେ ଆନନ୍ଦ ଉପଭୋଗ କରିଛନ୍ତି। ଏବେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା ହଉ, ଆକାଶ ଭଲ ଅଛି, ଆଉ ଅସୁବିଧା ମାଆଙ୍କର କୃପାରେ ହେବ ନାହିଁ। ତେଣୁକରି ଆମର ଅନୁଷ୍ଠାନ ଚାଲିବ, ଦଶମୀ ଯାକ ହେବ, କିଛି ଅସୁବିଧା ନାହିଁ। ଯଦି ବର୍ଷା ହୁଏ, ଆମର ଟେଣ୍ଟ ହେଇଛି, 500ରୁ 1000 ଲୋକ ଏଠି ରଖିବା ପାଇଁ ବି ମଧ୍ୟ ଆମେ ବ୍ୟବସ୍ଥା କରିଛୁ। କିଛି ଅସୁବିଧା ହେବନି, କୌଣସି ଫରକ ପଡ଼ିବ ନାହିଁ।
ଆଚ୍ଛା, ଅଷ୍ଟମୀ, ନବମୀ, ଦଶମୀ ମାଆଙ୍କର ସବୁଠାରୁ ବଡ଼ ପୂଜା ବୋଲି କୁହାଯାଏ। ଏ ଅଷ୍ଟମୀ, ନବମୀ, ଦଶମୀରେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଅନୁଷ୍ଠାନ ତରଫରୁ?
ଆମର ଆଜ୍ଞା ଅଷ୍ଟମୀରେ ଆଜି ଅଛି ରେକର୍ଡ଼ ଡ୍ୟାନ୍ସ ଅଛି। ଛୋଟ ଛୋଟ କୁଣି କୁଣି ପିଲା ୟୁନିସ୍ କ୍ଲବ୍ ତରଫରୁ ଯେଉଁ ଆୟୋଜନ କରିଛି, ଆନନ୍ଦ ଆଶ୍ରମ ବିଦ୍ୟାନିକେତନର କିଛି ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆମରି ଗାଁରେ କୁଣି କୁଣି ପିଲା ନାଚିବେ ରେକର୍ଡ଼ ଡ୍ୟାନ୍ସ।
ଆଶା କରୁଛୁ ଏ ଯେଉଁ ପୂଜା ଭଲରେ ଭଲରେ କଟୁ। ଆଉ ଶାରଦୀୟ ଦୁର୍ଗା ପୂଜା ଅଭିମୁଖେ ବା ଏଇ ଯେଉଁ ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ଅଭିନନ୍ଦନ ବାର୍ତ୍ତା।
ଯେଉଁମାନେ ଆସନ୍ତି ସବୁ ଶ୍ରଦ୍ଧାଳୁମାନେ, ତାଙ୍କୁ ମଧ୍ୟ ଆମ ୟୁନିସ୍ କ୍ଲବ୍ ତରଫରୁ ବା ଗ୍ରାମବାସୀ ସାର୍ବଜନୀନ ଯେଉଁ ଏଠି ଅଂଶଗ୍ରହଣ କରିଛି, ସମସ୍ତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜଣାଉଛି। ଏବଂ ଆମେ ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମା ଦୁର୍ଗା, ଦୁର୍ଗା ନାଶିନୀ ଆମକୁ କୃପା କରୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ। ରହିଛନ୍ତି କ୍ଲବର ଅନ୍ୟତମ ସକ୍ରିୟ ସଦସ୍ୟ ତଥା ପୁରୁଖା ସଦସ୍ୟ, ଯିଏକି ଏ ବର୍ଷର ଏଇ ଯେଉଁ ମାଆଙ୍କର ଶାରଦୀୟ ପୂଜାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଛନ୍ତି। ତା ସହିତ ପୂଜା କିଭଳି ସାଫଲ୍ୟ ଭାବରେ ମଣ୍ଡିତ ହୋଇପାରିବ ଏବଂ ଏଇ ଯେଉଁ ବର୍ଷାର ପ୍ରଭାବ ରହିଛି ତାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନେ କିପରି ଭଲ ଭାବରେ ଦର୍ଶନ କରିପାରିବେ, ସମସ୍ତ ଆୟୋଜନ କରିଛନ୍ତି ସମ୍ମାନୀୟ ସମୀର ମିସ୍ତ୍ରୀ ମହୋଦୟ। ସମୀର ମିସ୍ତ୍ରୀ ମହୋଦୟଙ୍କୁ ପଚାରିବି ଯେ ଏ ଯେଉଁ ପୂଜା, ଏହା କେତେ ବର୍ଷର ପୂଜା ଏବଂ ଏ ବର୍ଷର ପୂଜା ପାଇଁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଏଇଟା 38 ବର୍ଷର ପୂଜା। 38 ବର୍ଷ, ଏ ବର୍ଷକୁ ନେଇକି 38 ବର୍ଷ ହେଲା ଚାଲିଛି ଶାରଦୀୟ ଦୁର୍ଗା ପୂଜା। ତ ବର୍ଷା ପ୍ରକୋପରେ ଆମେ ବହୁତ କଷ୍ଟରେ ବର୍ଷ ପୂଜା ଆୟୋଜନ କରୁଛୁ। ଆଜି ସକାଳ 8ଟା ସମୟରେ କି 9ଟା ସମୟରେ ଏତେ ବର୍ଷାର ପ୍ରକୋପ ଥିଲା ଯେ ଏହା ଉପରେ ଫୁଟେ ପାଣି ହେଇଥିଲା। ତଥାପି ଭକ୍ତମାନେ ଆସି ଆମେ ଯେଉଁ ଉପର ଛାଉଣି କରୁଛୁ, ତା ତଳେ ସେମାନେ ମାନେ ପୂଜା ବସିକି ସେମାନେ ପୁଷ୍ପାଞ୍ଜଳି ଦେଇଥିଲେ। ଏବଂ ଆମେ ଏ ବର୍ଷ ଯେଉଁ ପ୍ରୋଗ୍ରାମ ରଖିଛୁ ଯେ ଗାଁର ବହୁତ ବୃଦ୍ଧ ଲୋକ ଏବଂ ଯେଉଁମାନେ ରିଟାୟାର୍ଡ଼ ଟିଚର, ତାପରେ ଯେଉଁମାନେ ଦୁସ୍ଥ ପରିବାର, ସେମାନେ ସବୁ ବସ୍ତ୍ରଦାନ କରିବୁ। ଏହା ଏ ବର୍ଷର ଦୁର୍ଗା ପୂଜାର ମାନେ ବଡ଼ ଆକର୍ଷଣ ଏବଂ ବଡ଼ ଚିନ୍ତାଧାରା କରିକି ଆମେ ଏ ପ୍ରୋଗ୍ରାମ କରିଛୁ ଏବଂ ଭବିଷ୍ୟତରେ ଏହାଠୁ ଆହୁରି ଭଲ କରିବୁ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ବର୍ଷା ଲାଗି ଏ ବର୍ଷର ଆୟୋଜନ କିଛି ପ୍ରଭାବିତ ହେଇଛି ନା ନାହିଁ, ସୁରୁଖୁରୁରେ ଚାଲିଛି?
ନା, ବର୍ଷା ଲାଗି ଅବଶ୍ୟ ପ୍ରଭାବିତ ହେଇଛି, କାହିଁକିନା ଭକ୍ତମାନେ ଯେଉଁ ଆକାରରେ ଆମ ଆସିକି ଅର୍ଥ ସାହାଯ୍ୟରେ ଦାନ ଦେଉଥିଲେ, ବର୍ଷା ଯୋଗୁଁ ସେମାନେ ଅବଶ୍ୟ ଆସିପାରିନାହାନ୍ତି, ଯେଉଁଥିପାଇଁ।
ଭକ୍ତଙ୍କ ସମାଗମ କେମିତି ରହିଛି? ବର୍ଷା ଲାଗି କମିଛି ନା ସାଧାରଣ ଯେମିତି ରହେ ସେମିତି ରହିଛି?
ଭକ୍ତ ସାଧାରଣତଃ ଆଜି ଦିନଟା ମାନେ ଭକ୍ତର ସମାଗମ ପୂର୍ବରୁ ଯେମିତି ଥିଲା, ଆଜି ମଧ୍ୟ ସେମିତି ହେଇଛି।
ଧନ୍ୟବାଦ। ଆଶା କରୁଛୁ ଏହି ଶାରଦୀୟ ଦୁର୍ଗା ପୂଜାରେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବଙ୍ଗୀୟ ଉପକୂଳରେ ଜୋରଦାର ଏବଂ ବହୁ ସମାରୋହରେ ଚାଲିଛି ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ଅବସରରେ ଆମମାନଙ୍କ ନିକଟରେ କିଛି ଶ୍ରଦ୍ଧାଳୁ ଏବଂ କିଛି ସକ୍ରିୟ ସଦସ୍ୟ ରହିଛନ୍ତି ଅନୁଷ୍ଠାନର। ତାଙ୍କ ସହିତ ରହିଛନ୍ତି, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗୌତମ ଦାସ ମହୋଦୟ ଏବଂ ଅଭିଜିତ ଗୌତମ, ଯାହାଙ୍କୁ ଅଭିଜିତ ଗୌତମ ନାଁରେ ଯିଏକି ପରିଚିତ ଏବଂ ଜଣେ ଛାତ୍ର ନେତା, ତତ୍ସହିତ ଯୁବ ନେତା ହିସାବରେ ତାଙ୍କର ଏପଟରେ ବହୁତ ସୁନାମ ରହିଛି। ଏଇ ଯେଉଁ ପାରମ୍ପରିକ ଦୁର୍ଗା ପୂଜା ଚାଲିଛି, ସାର୍ବଜନୀନ ଦୁର୍ଗା ପୂଜା ୟୁଏନ୍ଏସ୍ କ୍ଲବ ତରଫରୁ, ଏ ପୂଜାକୁ ଆପଣ କେମିତି ଆକଳନ କରୁଛନ୍ତି, ପଞ୍ଚାୟତ ଉପରେ ପ୍ରଭାବ ପକାଉଛି?
ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ମହାମାରୀ କରୋନା ଯେଉଁ 2 ବର୍ଷ କାଳ ଲୋକଙ୍କ ଏଇ ଦଶହରାର ଯେଉଁ ଆନନ୍ଦ ଉଲ୍ଲାସ ତାହା ଛଡ଼େଇ ନେଇଥିଲା। ଯାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମାଆଙ୍କ ଦୟାରୁ ଏହା ପୁଣି ଆମେ ଫେରି ପାଇଛୁ। ବହୁତ ଆନନ୍ଦର ବିଷୟ ଏବଂ ସମସ୍ତେ ଭକ୍ତ ସମସ୍ତେ ଅପେକ୍ଷାରେ ଥିଲେ ଯେ କେବେ ପୁଣି ଦଶହରା ଆସିବ, କେବେ ସେ ଶାରଦୀୟ ଅଭିନନ୍ଦନ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବୁ, କେବେ ପାଇବୁ, ମୁହାଁମୁହିଁ ହେଇପାରିବୁ, କେବେ ଗ୍ୟାଦରିଂ ହେଇପାରିବ। ଯାଉ ତାହା ଏ ବର୍ଷ ଆମକୁ ସୁନ୍ଦର ଯେଉଁକି କରୋନା ମହାମାରୀରୁ ଦୂରେଇ ଦେଇ ଆମକୁ ସୁନ୍ଦର ସୁଯୋଗ ଦେଇଛି। କିନ୍ତୁ ଦୁଃଖର ବିଷୟ ଯେ ପ୍ରତିକୂଳ ପରିବେଶ ଉପରେ ଯାହା ବି ହେଉଛି, 2 ବର୍ଷ ଅତିବାହିତ ଗଲା ପରେ ଆନନ୍ଦ ମୁଖରିତ ଶାରଦୀୟକୁ ଯେଉଁ ଅପେକ୍ଷା କରୁଥିଲେ, ତାହା ବହୁତ ଆନନ୍ଦରେ କଟୁଛି।
ଏଇ ବର୍ଷ ଯେଉଁ ପୂଜା ହେଉଛି, 2 ବର୍ଷ କରୋନା କଟକଣା ପରେ ଇଏ ଏ ବର୍ଷ ଲାଗୁଛି ଏଇଟା ମୁକ୍ତ ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ସେଇଭଳି ଭାବରେ ଦୁର୍ଗା ପୂଜା ପାଳନ କରାହେଉଛି। ଏ ବର୍ଷର ଉତ୍ସାହ ଶ୍ରଦ୍ଧାଳୁମାନଙ୍କ ଭିତରେ କିପରି ରହିଛି?
ନାଇଁ, ଶ୍ରଦ୍ଧାଳୁମାନଙ୍କ ଭିତରେ ମାନେ ଯେଉଁ ଉତ୍ସାହ ତା କହି ବୁଝେଇ ପାରିବା ନାହିଁ। କାରଣ ନା 2 ବର୍ଷ କାଳ ମାଆଙ୍କର ଯେଉଁ ପୂଜା ପ୍ରୋଗ୍ରାମ ହୁଏ, ସେଥିରେ ପୁଷ୍ପାଞ୍ଜଳିଠୁ ଆରମ୍ଭ କରିକି ଭୋଗ, ଯାହାକି ସାଂସ୍କୃତିକ ଅନୁଷ୍ଠାନ ଏବଂ ବିଶେଷ କରିକି ଯେଉଁ ଏଠିକାର ଯେଉଁ ଅନୁଷ୍ଠାନ, ଏ ଯେଉଁ ୟୁନେସ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଦୁର୍ଗା ପୂଜାଟା ହୁଏ, ଏଥିରେ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳେ। ମାନେ ଆପଣଙ୍କର ଖାଇବାଠୁ, ପରିବେଶିବାଠୁ, ନିଜର ସାଂସ୍କୃତିକ ବ୍ୟବସ୍ଥାଠୁ ଏବଂ ଛାତ୍ରଛାତ୍ରୀମାନଙ୍କର ଗୋଟେ ଆନନ୍ଦ ଅଭିଳାଷ ଥାଏ ଯେ ଦୁର୍ଗା ପୂଜା ହେବ, ଆମେ ଆମର ନୂତନ ନୂତନ ଡ୍ରେସ୍ ପିନ୍ଧିବୁ, ନୂତନ ନୂତନ ସଜ୍ଜାରେ ସଜ୍ଜିତ ହେଇକି ପୂଜା ପ୍ରୋଗ୍ରାମରେ ଆମେ ଆଲୋକିତ ହେବୁ। କିନ୍ତୁ ଯାହା ହଉ, ଏ ବର୍ଷ ଯେଉଁ ସୁଯୋଗ ମିଳିଛି, ଯେଉଁ କରୋନା ମହାମାରୀ ପରେ ଯେଉଁ ଦଶହରାର ଯେଉଁ ଶୁଭେଚ୍ଛା ଭେଟି ଦେଇଛି, ସମସ୍ତେ ଉତ୍ସାହିତ ସହ ଆନନ୍ଦର ସାଗରେ ପାଳନ କରୁଛନ୍ତି।
ତ ଇଏ ଥିଲେ ଅଭିଜିତ ଗୌତମ। ଆପଣମାନେ ଦେଖୁଛନ୍ତି କେତେ ସମାରୋହରେ ଦୁର୍ଗା ପୂଜା ଚାଲିଛି। ଏ ଦୁର୍ଗା ପୂଜା ଉପଲକ୍ଷେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସୁଖ ସମୃଦ୍ଧିରେ ସମସ୍ତଙ୍କ ଜୀବନ ଭରିଯାଉ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖଡ଼ିନାସୀ ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ଅଭିଜିତଙ୍କ ସହିତ, ଅଭିଷେକଙ୍କ ସହିତ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇନ୍ଦୋର ଓଡ଼ିଶା।